କମିବାର ନାଁ ଧରୁନି ପୋଲିସର ଜୁଲମ। ଆଉ କେତେ ସହିବେ ଲୋକେ? ସତରେ କ'ଣ ପୋଲିସ ବିଭାଗ କେବେ ସୁଧୁରିବ ନାହିଁ, ନା ସୁଧୁରିବାକୁ କଡ଼ା ଆଭିମୁଖ୍ୟ କେହି ଗ୍ରହଣ କରୁନାହାନ୍ତି? ସେ ଯିଏ ହୋଇଥାଉ, କାହାକୁ ବି ଦୁର୍ବ୍ୟବହାରରେ ଖିଲାପ କରୁନି ପୋଲିସ। ପୋଲିସ ବିରୋଧରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ତାଙ୍କୁ ସର୍ବସାଧାରଣ ସ୍ଥାନରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଅପମାନିତ କରି ଗାଳିଗୁଲଜ କରିବା ନେଇ ଅଭିଯୋଗ ହୋଇଛି। ଏନେଇ ସେ ବାରିପଦା ସ୍ଥିତ ପୋଲିସ ମୁଖ୍ୟାଳୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକା ଏସ୍ ସୁଶ୍ରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଠାକୁରମୁଣ୍ଡା ଅଞ୍ଚଳର ଦାସ ସାହିର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରତିବାଦ କରି ଗତ 5 ତାରିଖରେ ଠାକୁରମୁଣ୍ଡା ବଜାରରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ଠିକ୍ ଭାବେ ଏହାର ତଦନ୍ତ ହେଉନାହିଁ ବୋଲି ଅଭିଯୋଗ କରିଥିଲେ। ତେବେ କିଛି ଲୋକ ରୁଣ୍ଡ ହୋଇଥିବାର ଦେଖି ଶ୍ରୀ ମହାନ୍ତ ଉକ୍ତ ସ୍ଥାନକୁ ଯାଇଥିଲେ। ଉକ୍ତ ସମୟରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ଅଟେ, ହତ୍ୟା ନୁହେଁ, ତେଣୁ ରାସ୍ତା ଅବରୋଧ ନ କରିବାକୁ ଚେତାବନୀ ଦେଇଥିଲେ। ଏହାକୁ ନେଇ ଶ୍ରୀ ମହନ୍ତ ଥାନା ଅଧିକାରୀଙ୍କୁ ସଠିକ ତଦନ୍ତ କରି ନ୍ୟାୟ ଦେବାକୁ କହିଥିଲେ। ତେବେ ଥାନା ଅଧିକାରିଣୀ ଶ୍ରୀମତୀ ଦଳେଇ ଉତ୍କ୍ଷିପ୍ତ ହୋଇ ତାଙ୍କୁ ସର୍ବସାଧାରଣ ସ୍ଥାନରେ ଅପମାନିତ କରି ଗାଳିଗୁଲଜ କରିଥିଲେ।
ଯେଉଁ ପୀଡ଼ିତର ପରିବାର ମର୍ମାହତ ଅଛନ୍ତି, ସେ ନ୍ୟାୟ ପାଇଁ ଠିଆ ହେଇଥିଲେ ରାସ୍ତାରେ। ତେଣୁ ଆମେ ପଚାରିଲୁ ଆମ ତରଫରୁ ଯେ ମ୍ୟାଡ଼ାମ୍, କେସ୍ଟା ତଦନ୍ତ ପରିସରଭୁକ୍ତ ଏବଂ ଗୋଟେ ମର୍ଡ଼ର କେସ୍ ବୁକ୍ ହେଇଛି ଥାନାରେ 24 ଘଣ୍ଟା ପୂର୍ବରୁ, ତତ୍ସହିତ PM report ମଧ୍ୟ ଆସିନାହିଁ, ଆପଣ କେମିତି କହିପାରୁଛନ୍ତି ଯେ ଏଇଟା ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି? ଏହା ପଚାରିବାଟା ଯଦି ଭୁଲ ଜଣେ ସାଧାରଣ ଲୋକ ହିସାବରେ, ତେବେ ତା ବଦଳରେ କ'ଣ ଅଭଦ୍ର ସେ କହିବେ, କ୍ରିମିନାଲ କହିବେ? ଏବେ ମୁଁ ଚାହୁଁଛି ଆଇନ ହିସାବରେ ଯାହା ବି ମୋର ସମ୍ମାନ ହାନି ଯେଉଁ ହେଇଛି ତାର କ୍ଷତିପୂରଣ ଦେବେ ଏବଂ ସର୍ବସମ୍ମୁଖରେ ସିଏ ଯେଉଁ ମୋତେ ଅଭଦ୍ର ବୋଲି କହିଛନ୍ତି, ସର୍ବସମ୍ମୁଖରେ ପୁଣି ଥରେ ସିଏ ସେଇଟା କାହିଁକି କହିଲେ ତାର ସ୍ପଷ୍ଟୀକରଣ ଦେବା ସହିତ ଭୁଲ ମାଗିବେ, ନହେଲେ ମୁଁ କୋର୍ଟର ଦ୍ୱାରସ୍ଥ ହେବି, ମାନହାନି ମୋକଦ୍ଦମା ରୁଜୁ କରିବି।
ଜିଲ୍ଲାର ଗୌରବ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ବାଲୁକା ଶିଳ୍ପୀକୁ ଏହିପରି ଅସମ୍ମାନ କରିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଥାନା ଅଧିକାରିଣୀ ଭାବେ ଲୋକଙ୍କ ସେବା କରିବା ପରିବର୍ତ୍ତେ ତାଙ୍କୁ ଅସମ୍ମାନ କରିବା ଠିକ୍ ନୁହେଁ। ତେଣୁ ଏ କ୍ଷେତ୍ରରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଏସ୍ପି ଶ୍ରୀମତୀ ସୁଶ୍ରୀଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।